ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବଦଳିଲା ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ ନିଷ୍ପତ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଲେ, ପିଲାମାନେ ପ୍ରସ୍ତୁତ ହୋଇନଥିବାରୁ ଏହି ନିଷ୍ପତ୍ତିରେ କରାଯିବ ପୁନର୍ବିଚାର। ଆସନ୍ତା ବର୍ଷରୁ ହେବ ଲାଗୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା। କଡ଼ାକଡ଼ି କରାଯିବା ଲାଗି ନିଷ୍ପତ୍ତି ପରେ ଏହାକୁ ନେଇ ଛାତ୍ରଛାତ୍ରୀ କରିଥିଲେ ବିରୋଧ। ବରଗଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ପ୍ୟାକେଜ, ସ୍ଥାପନ ହେବ କ୍ୟାନ୍ସର ହସ୍ପିଟାଲ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ ପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ସମଲେଶ୍ୱରୀ ମନ୍ଦିର ଓ ହୀରାକୁଦ ପାଇଁ ଏକ ପର୍ଯ୍ୟବେକ୍ଷକ ଟିମ୍ ଗଠନ କରାଯିବ। ଟିମ୍ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ପ୍ୟାକେଜ ଘୋଷଣା କରାଯିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହ ଏକ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ ଘୋଷଣା କରିଛନ୍ତି ନବୀନ। ମାଲକାନଗିରି ଏସ୍ପିଙ୍କ ନିକଟରେ ଜଣେ କ୍ୟାଡର ମହିଳା ନକ୍ସଲ ଆତ୍ମସମର୍ପଣ କଲେ। ତାଙ୍କ ନାଁ ହେଉଛି ଆଡମେ ମାଡକାମି। ସେ 4 ବର୍ଷ ଛତିଶଗଡ଼ର ଦରବା ଡିଭିଜନରେ କାର୍ଯ୍ୟ କରୁଥିଲେ। ତାଙ୍କ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଥିଲା। ଆଡମେ ଛଅରୁ ଅଧିକ ନକ୍ସଲ ହିଂସାରେ ଜଡ଼ିତ ଥିବା ପୋଲିସ କହିଛି। ତେବେ ସରକାରୀ ନିୟମ ଅନୁଯାୟୀ ଆତ୍ମସମର୍ପଣ କରିଥିବା ନକ୍ସଲଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ପୋଲିସ କହିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଚୁଲିଫୁଙ୍କା ଗାଁରେ ଜଣେ ବ୍ୟକ୍ତି ନିଜ କକାକୁ କୂଅରେ ଠେଲି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଜଗଦାନନ୍ଦ ବେହେରା। ପୁତୁରା ବାଙ୍କ ବେହେରାକୁ ପୋଲିସ ଅଟକ ରଖି ପଚରା ଉଚୁରା କରୁଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଆଜି ସକାଳେ ଜଗଦାନନ୍ଦ ଗଛରେ ପାଣି ଦେବାକୁ କୂଅରୁ ପାଣି କାଢିବା ସମୟରେ ପୁତୁରା କକାକୁ କୂଅ ଭିତରକୁ ଠେଲି ଦେଇଥିଲା। ସେମାନେ ଥିଲେ ଉଠା ଦୋକାନୀ। ରାତିରେ ଦୋକାନ ବନ୍ଦ କରି ଶୋଇ ପଡ଼ିଲେ। ସକାଳ ହେଲେ ପୁଣି ଥରେ ଉଠି ଦୋକାନ ଖୋଲି ବ୍ୟବସାୟ କରିଥାନ୍ତେ। କିନ୍ତୁ ସେମାନେ ଜାଣିନଥିଲେ ତାହା ସେମାନଙ୍କ ପାଇଁ ଶେଷ ରାତି ଥିଲା। ଶୋଇଥିବା ଅବସ୍ଥାରେ ଟ୍ରକ୍ ମାଡ଼ିଯିବାରୁ ରାତ୍ରିର ନିଦ୍ରା ସେମାନଙ୍କ ପାଇଁ ଚିର ନିଦ୍ରା ପାଲଟିଗଲା। ସମ୍ବଲପୁର ଜିଲ୍ଲାରେ ସୋମବାର ବିଳମ୍ବିତ ରାତିରେ ଘଟିଥିବା ଏଭଳି ଏକ ହୃଦୟ ଥରା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦୁର୍ଘଟଣାରେ ଚାରିଜଣ ବ୍ୟବସାୟୀଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ସହ ଇଂରାଜୀ ଭାଷାରେ ପ୍ରାଧାନ୍ୟ ଦେବାକୁ ଅଭିଭାବକମାନେ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରି ସେମାନଙ୍କୁ ଘରୋଇ ସ୍କୁଲରେ ପଢ଼ାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏଣିକି ସରକାରୀ ସ୍କୁଲରେ ମଧ୍ୟ ପିଲାଙ୍କୁ ଇଂରାଜୀ ଶିକ୍ଷା ଦିଆଯିବା ଉପରେ ଗୁରୁତ୍ୱ ଦିଆଯିବ। ଖୁବ୍ ଶୀଘ୍ର ସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀ ପିଲାଙ୍କୁ ଦିଆଯିବ ସ୍ପୋକେନ୍ ଇଂଲିଶ ଶିକ୍ଷା। ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନାଗରିକତା ସଂଶୋଧନ ଆଇନ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ଚାଲିଥିବା ବେଳେ ସରକାର ନିଜ ଆଭିମୁଖ୍ୟରେ ଅଟଳ ରହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଯେଉଁମାନେ ଏହି ଆଇନ ବିରୋଧରେ ଆନ୍ଦୋଳନ କରୁଛନ୍ତି, ସେମାନେ ମନେ ରଖିବା ଆବଶ୍ୟକ ଯେ ଏହି ଆଇନକୁ ପ୍ରତ୍ୟାହାର କରାଯିବ ନାହିଁ। ସେମାନେ ଯେତେ ଇଚ୍ଛା ଆନ୍ଦୋଳନ କଲେ ମଧ୍ୟ ସରକାର ଏହି ଆଇନକୁ ପ୍ରତ୍ୟାହାର କରିବେ ନାହିଁ। ପାରାଦୀପ ବନ୍ଦର ନିକଟରେ ଏକ ବିରଳ ମାଛ ଦେଖିବାକୁ ମିଳିଛି। ସ୍ଥାନୀୟ ଧୀବର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଏହି ବିରଳ କାଉ ମାଛ ଧରା ପଡ଼ିଥିବା ଦେଖିବାକୁ ମିଳିଛି। ଗୋଟିଏ ମାଛର ଓଜନ ପ୍ରାୟ 2 କୁଇଣ୍ଟାଲ ହେବ। ଏହି ମାଛର ମୁହଁ କାଉର ଥଣ୍ଟ ପରି ହୋଇଥିବାରୁ ଏହାକୁ ଲୋକମାନେ କାଉ ମାଛ ବୋଲି କହିଛନ୍ତି। ସାଂସଦ ଏବଂ ବିଧାୟକଙ୍କୁ ବାଚସ୍ପତି ଅଯୋଗ୍ୟ ଘୋଷିତ କରିବା ମାମଲାରେ ସୁପ୍ରିମକୋର୍ଟ କଡ଼ା ମନ୍ତବ୍ୟ ରଖିଛନ୍ତି। ବାଚସ୍ପତି ଏକ ରାଜନୈତିକ ଦଳର ସଦସ୍ୟ, ତେଣୁ ସବୁବେଳେ ତାଙ୍କର ନିଷ୍ପତ୍ତି ନିରପେକ୍ଷ ହେବ ବୋଲି କହିହେବନି। ଏଥିପାଇଁ ସଂସଦକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ବିଧାୟକ ଓ ସାଂସଦକୁ ଅଯୋଗ୍ୟ ଘୋଷଣା କରିବା ନିଷ୍ପତ୍ତିରେ ଅନେକ ବିଳମ୍ବ ହେଉଥିବାର ନଜର ରହିଛି। ତେଣୁ ତାଙ୍କ ନିଷ୍ପତ୍ତିକୁ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଏବଂ ଲମ୍ବା କେଶ ପାଇଁ ଯୁବତୀ କଲେ ବିଶ୍ୱ ରେକର୍ଡ। ଗିନିଜ୍ ବୁକ୍ରେ ସ୍ଥାନ ପାଇଛି ତାଙ୍କରି ନାଁ। ଗୁଜରାଟରେ ରହୁଥିବା ଏହି 17 ବର୍ଷିୟା ନୀଲାଂଶୀ ପଟେଲଙ୍କ କେଶର ଲମ୍ବ 190 ସେମି, ଅର୍ଥାତ୍ 6 ଫୁଟ 2.8 ଇଞ୍ଚ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅନେକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି,